ଦ୍ୱିତୀୟ ଟେଷ୍ଟରୁ ବାଦ୍ ପଡ଼ିଲେ ରୋହିତ ଶର୍ମା, ଘୋଷଣା କଲା ବିସିସିଆଇ। ରାଗିଗଲେ ରୋହିତ ଶର୍ମା ବିସିସିଆଇ ଉପରେ, କହିଲେ ଏମିତି କିଛି କଥା ଯାହା ଶୁଣିଲେ ଦୁଃଖରେ ଭାଙ୍ଗିଯିବେ ଆପଣ। ତେବେ ସମ୍ପୂର୍ଣ୍ଣ ସୂଚନା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଜଣେ କ୍ରିକେଟ ପ୍ରେମୀ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦ୍ୱିତୀୟ ଟେଷ୍ଟ ପାଇଁ ଏହି ସବୁ ଖେଳାଳି ଏବେ ଖେଳିବେ। କେଏଲ୍ ରାହୁଲ ଅଧିନାୟକ, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା ଉପ ଅଧିନାୟକ, ବିରାଟ କୋହଲି, ଶ୍ରେୟାସ ଆୟର, ରିଷଭ ପନ୍ତ wicket keeper, KS Bharat wicket keeper, Ravichandran Ashwin, Axar Patel, Kuldeep Yadav, Shardul Thakur, Mohammad Siraj, Umesh Yadav, Abhimanyu Easwaran, Saurabh Kumar ଏବଂ ଜୟଦେବ ଉନାଦକଟ। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମାଙ୍କ ବ୍ୟତୀତ ଆଉ ଜଣେ ଖେଳାଳି ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟରୁ ବାଦ୍ ପଡ଼ିଛନ୍ତି। ଅଧିନାୟକ ରୋହିତ ଶର୍ମା ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଆହତ ହୋଇଥିଲେ ଏବଂ ସେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଫିଟ୍ ହୋଇପାରିନାହାନ୍ତି। ଦ୍ରୁତ ବୋଲର ନବଦୀପ ସାଇନି ମଧ୍ୟ ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଉପଲବ୍ଧ ରହିବେ ନାହିଁ।